ନୂଆପଡ଼ାରେ ନବୀନଙ୍କ ଖେଳ ଆରମ୍ଭ, ମୋହନଙ୍କ ଖେଳ ଶେଷ। ନବୀନ କଲେ ଧମାକା, ଜିତିଯିବେ ସ୍ନେହାଙ୍ଗିନୀ। ବିଚଳିତ ମୋହନ ମାଝୀ, ଚାରିପାଞ୍ଜିରୁ ଯାଇପାରେ ବିଜେପି। ନବୀନଙ୍କ ଧମାକା ଦୋହଲାଇ ଦେଲାଣି ବିଜେପିକୁ। ନବୀନ କଲେ ଧମାକା, ନିଜେ ଓହ୍ଲାଇବେ ମଇଦାନକୁ। ନବୀନ ନିଜେ ମଇଦାନକୁ ଓହ୍ଲାଇ ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ଆଉ 24 ବର୍ଷର ବିଜେଡି ବିକାଶର କଥା କହି ହାତ ହଲାଇ ଦେଲେ ନବୀନ। ସବୁ ଭୋଟ ଆସିବ ସ୍ନେହାଙ୍ଗିନୀଙ୍କ ପାଖକୁ। ନବୀନ ନୂଆପଡ଼ା ଯିବା ସୂଚନା ମିଳିବା ପରେ ଲୋକେ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି। ଆଉ ଏହାକୁ ନେଇ ଲୋକେ କହୁଛନ୍ତି, ଏ ଖବର ଆଉ ଏ ଚର୍ଚ୍ଚା ଶୁଣି ମୋହନ ମାଝୀଙ୍କ ମୁହଁ ଶୁଖିଯିବଣି ଆଉ ମୋହନ ମାଝୀ ବିଚଳିତ ହେବା ଆରମ୍ଭ କରିଥିବେ। କାରଣ ଯଦି ଏପରି ହୁଏ, ତେବେ ନୂଆପଡ଼ାରେ ଅଗ୍ନି ପରୀକ୍ଷା ଦେବାକୁ ଯାଉଥିବା ବିଜେପି ପରୀକ୍ଷାରେ ବିଫଳ ହୋଇପାରେ। ହେଲେ ଆଗକୁ ନୂଆପଡ଼ା ନିର୍ବାଚନ ଫଳାଫଳ କଣ ହେଉଛି, ତାହା ସମୟ କହିବ। ବିଚଳିତ ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ସବୁ ପ୍ଲାନ୍, ସବୁ ପ୍ରସ୍ତୁତ ମାରିବ କି ଫେଲ୍? ନବୀନଙ୍କ ରାଜନୀତି ଗୋଟି ଚଳନା ଆଗରେ ମାଟି କାମୁଡି ଆଁ କରି ପଡ଼ିବ କି ବିଜେପି? ନୂଆପଡ଼ାରେ ବଢୁଛି ବିଜେଡି ଶକ୍ତି। ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ପଟେ ଢଳି ଚାଲିଲେଣି ନୂଆପଡ଼ାବାସୀ। ନବୀନଙ୍କ ମାଷ୍ଟର ପ୍ଲାନ୍ ସବୁ ଅଙ୍କ କରିଦେଲେଣି ଗଡ଼ବଡ଼। ନୂଆପଡ଼ାରେ ନିଜ ଗଡ଼ ବଜାୟ ରଖିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ 24 ବର୍ଷର ରାଜନୈତିକ ଅଭିଜ୍ଞତାକୁ ଲଗାଇ ଦେଇଛନ୍ତି। ଆଉ ଯାହା ଏବେ ବିଜେପି ଶିବିରକୁ ଦୋହଲାଇ ଦେଇଥିବା ବେଳେ କଂଗ୍ରେସ ଶିବିରରେ ବି କମ୍ପନ ସୃଷ୍ଟି ହେଲାଣି। ନବୀନ ନୂଆପଡ଼ାରେ ସ୍ନେହାଙ୍ଗିନୀକୁ ଟିକେଟ ଦେଇ ସବୁ ପାୱାରଫୁଲ ନେତାଙ୍କୁ ଲଗାଇ ଦେଇଛନ୍ତି। ତେବେ ସ୍ନେହାଙ୍ଗିନୀଙ୍କୁ ଜିତାଇବା ପାଇଁ ସବୁ ପାୱାରଫୁଲ ନେତା ଏବେ ଡେରା ପକାଇବା ଆରମ୍ଭ କଲେଣି। ନୂଆପଡ଼ାରେ ସବୁ ପାୱାରଫୁଲ ନେତା ଏବେ ଝଲକ ଦେଖାଇବା ଆରମ୍ଭ କରିଛନ୍ତି। ଆଉ ନୂଆପଡ଼ା ଆଦିବାସୀ ଭୋଟ ପ୍ରାର୍ଥୀଙ୍କୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆଉ ଏବେ ଆଦିବାସୀ ଭୋଟ ହାତେଇବା ଲକ୍ଷ୍ୟ ରଖିଛି ବିଜେଡି। ଏବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।